ଏବେ ବି ଯୁକ୍ତି ଆସିଥାଏ, ଚୀନର ଉହାନ ସହରରୁ ଉତ୍ପତ୍ତି ହୋଇଥିଲା କରୋନାର ମାରାତ୍ମକ ଭୂତାଣୁ। ତେବେ କରୋନା ମୁକାବିଲାରେ ଚୀନ ଆଗରେ ଅଛି କହିଲେ ଭୁଲ ହେବ ନାହିଁ, କାରଣ କଥା ଯେତେବେଳେ ଶିଶୁଙ୍କୁ କରୋନା ଟିକାର ଉଠିବ, ଚୀନ ପଛରେ କେମିତି ପଡ଼ିବ? ଚୀନରେ ସାଇନୋଭାକ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକାକୁ ଚୀନ ସରକାର ଅନୁମୋଦନ କରିଛନ୍ତି। ସରକାରୀ ପ୍ରସ୍ତୁତ ସରିଗଲେ ଚୀନରେ ତୃତୀୟ ଲହର ଆଗରୁ ଶିଶୁମାନଙ୍କୁ ଟିକାକରଣରେ ଏହାକୁ ବ୍ୟବହାର କରାଯିବ।
କରୋନା ଦ୍ୱିତୀୟ ଲହରରେ ସାରା ବିଶ୍ୱ ଆତଙ୍କିତ। ବିଶ୍ୱରେ ଏବେ ବି କରୋନା ସଂକ୍ରମଣ ଥମିନି। ଏପରି ସମୟରେ ଚୀନ ତୃତୀୟ ଲହର ଆଗରୁ କରୋନା ଟିକାକୁ ନେଇ ଆଉ ପଦେ ଆଗକୁ ଆସିଛି। ଚୀନର ସାଇନୋଭାକ୍ ବାୟୋଟେକ୍ ଦ୍ୱାରା ନିର୍ମିତ 3 ବର୍ଷରୁ ଅଧିକ ବୟସ୍କ ଶିଶୁଙ୍କୁ ଦିଆଯାଇପାରୁଥିବା ଟିକାକୁ ଚୀନ ସରକାର ଅନୁମୋଦନ ପ୍ରଦାନ କରିଥିବା ସୂଚନା ମିଳିଛି। ଚୀନରେ ବର୍ତ୍ତମାନ ସୁଦ୍ଧା ଦିଆଯାଉଥିବା ଟିକାଗୁଡ଼ିକ କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ରହିଥିଲା। ଚୀନର ଏକ ରାଷ୍ଟ୍ରାୟତ୍ତ ଗଣମାଧ୍ୟମକୁ ଦିଆଯାଇଥିବା ବିବୃତ୍ତିରେ କମ୍ପାନୀର ଅଧ୍ୟକ୍ଷ ଇନ୍ ୱେଇଣ୍ଡଙ୍ଗ ଶୁକ୍ରବାର ଦିନ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଠିକ୍ କେଉଁ ଦିନଠାରୁ ପିଲାମାନଙ୍କୁ ଏହି ଟିକା ଦିଆଯିବ, ଚୀନ ସରକାର ତାହା ସ୍ପଷ୍ଟ କରିନାହାନ୍ତି। ତେବେ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିକାକରଣ ବନ୍ଦୋବସ୍ତ ଉପରେ ଚୀନରେ ଶିଶୁମାନଙ୍କୁ ସାଇନୋଭାକ୍ର ଟିକା ଦେବା ଆରମ୍ଭ ତାରିଖ ନିର୍ଭର କରୁଛି ବୋଲି ଇନ୍ ୱେଇଣ୍ଡୋଙ୍ଗ କହିଛନ୍ତି। ଏହି ଟିକା ଶିଶୁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ବୋଲି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରୁ ମିଳିଥିବା ରିପୋର୍ଟରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅତି ସାମାନ୍ୟ ଥିବା କଥା ଜଣାପଡ଼ିଛି ବୋଲି ରଏଟର୍ସ ରିପୋର୍ଟ କରିଛି। ଦୁଇଟି ରେଗୁଲାର ଡୋଜ୍ ନେଇସାରିବା ପରେ ପରୀକ୍ଷାରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ ଶିଶୁମାନଙ୍କୁ ତୃତୀୟ ବୁଷ୍ଟର ଡୋଜ୍ ଦିଆଯାଇଥିଲା। ଏହା ସପ୍ତାହକ ମଧ୍ୟରେ 10 ଗୁଣ ଏବଂ 2 ସପ୍ତାହରେ 20 ଗୁଣ ଆଣ୍ଟିବଡି ବୃଦ୍ଧି କରିଥିବା ଜଣାପଡ଼ିଛି ବୋଲି ଇନ୍ କହିଛନ୍ତି। ଚୀନର କ୍ୟାନ୍ ସାଇନୋ ବାୟୋଲୋଜିକ୍ସ ଦ୍ୱାରା ପ୍ରସ୍ତୁତ 6ରୁ 17 ବର୍ଷ ବୟସ୍କ ବର୍ଗଙ୍କ ନିମିତ୍ତ ଟିକା ସମ୍ପ୍ରତି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ପହଞ୍ଚି ଯାଇଛି। Bureau report, Kanak news.